Reporters Today, Odisha's fastest growing web news channel.
ଗତ କିଛି ଦିନ ତଳେ ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀଙ୍କୁ ଆଣି ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗରେ ଦିଦି ଏବଂ ତାଙ୍କ ସାଥ ଦେଉଥିବା ମାଷ୍ଟରମାଇଣ୍ଡ ଇବ୍ରାହିମକୁ ପିପିଲିରୁ ଗିରଫ କରାଯାଇଥିଲା। ଏହାପରେ ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା ଏସ୍ଟିଏଫ୍। ଆଜି ଏହି 2 ଦିନିଆ ରିମାଣ୍ଡର ଅବଧି ଶେଷ ହୋଇଛି। ରିମାଣ୍ଡ ଅବଧି ସମୟରେ ଦେହ ବ୍ୟବସାୟ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍। ଆଜି ସନ୍ଧ୍ୟାରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। ଏନେଇ ଉଭୟଙ୍କୁ ଫସାଇ ଦିଆଯାଇଛି ବୋଲି ଇବ୍ରାହିମ ପ୍ରତିକ୍ରିୟା ଦେଇଛନ୍ତି।
ସେଇ କଥା ଆମେ ତାରିଖ ନା କହିଲୁ।
ହଁ, ସେ ଉମାକାନ୍ତ ଦଳେଇ ଯେ, ସେ କିଏ?
ସେ ଗୋଟେ ଭୁବନେଶ୍ୱରର ପୋଲିସ ସ୍ପାଏ।
ତମର ସୁନୀଲ ମେହେର ସହିତ କଣ ଲିଙ୍କ ଅଛି?
କିଛି ନାହିଁ।
सिर्फ मोहर है, मेन कोई और है।
कौन है?
बांग्लादेश से लड़कियां लाने वाला कोई और है, सिर्फ मोहरा बनाया गया हमें।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।